Rishi, I miss you so much. ଏଇ, ତୁ ମତେ ଏମିତି ଚାହିଁଛୁ କ'ଣ?
ଜେଜେମା, ଜେଜେମା, ମମି, ଯିଏ ନାହିଁ ସିଏ ମୋ ନାଁ କହି ଘର ଭିତରକୁ ଚାଲି ଆସିବ ଆଉ ତମେ ତାକୁ ଆଲାଉ କରିଦବ କେମିତି? ଡାଲମା, ଡାଲମା, ଜଲ୍ଦି ତାକୁ ବାହାର କର।
ରିଷି, କ'ଣ ହେଇଛି ତୋର?
ମୋ ଦେହରେ ହାତ ଲଗାନି। ମୋ ଦେହରେ ହାତ ଲଗେଇବା ସାହସ କେମିତି କଲୁ?
ରୁହ, ତାଙ୍କୁ ମୁଁ ଚିହ୍ନିଛି। ତମେ ମୋତେ ଚିହ୍ନି ପାରୁନ? ରୁହ, ମୁଁ ତମକୁ ଚିହ୍ନେଇ ଦଉଛି।
ମିଲି, ମିଲି, ର, ମିଲି,
ମନେ ପଡ଼ିଲା? ମନେ ପଡ଼ିଲା? ମନେ ପଡ଼ିଲା?
ମିଲି, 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 ଏ ମିଲି, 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 ର, ମିଲି, ମିଲି, ର, ମିଲି, ର, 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 ର।
ମନେ ପଡ଼ିଲା? ମନେ ପଡ଼ିଲା? ମନେ ପଡ଼ିଲା?
ମିଲି,
ମନେ ପଡୁଛି।
ମିଲି,
ମିଲି, ଆରେ ଇଏ କଣ କରୁଛୁ ମିଲି?
ଆରେ
କଣ ହେଇଛି ତମର?
ମତେ ମାରୁଛ କ'ଣ ପାଇଁ?
ସନି ଏମିତି ଆସିଥିଲେ, ମନେ ଅଛି ତ? ସନି ତ ଗଲେ, ଏବେ ଇଏ ହେଲା ତାଙ୍କ ପାର୍ଟି ଲୋକ, ୟାକୁ ସନି ପଠେଇଛନ୍ତି। ସମସ୍ତେ ସାଇଡ୍ ହେଇଯାଅ, ତାକୁ ମାରି ମାରି ଅଛି ଇଏ ଧତୁରି ଉଡ଼େଇଦେବି।
ମିଲି, ର, ମିଲି, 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 ର, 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 ମିଲି, ଶୁଣ। ହୋ, ଆରେ ମିଲି, ମିଲି, ର, ମୋ କଥା ଶୁଣ, ମୁଁ ଆକୁ ଭଲସେ ଚିହ୍ନିଛି।
ଆରେ ପାଣି, ଆରେ ପାଣି କାଇଁ?
ପାଣି ନାହିଁ।
ତମେ ଏଠି? ତମେ ଏଠି କ'ଣ କରୁଛ? ଆରେ ଯଦି କିଏ ଦେଖିବ ତାହେଲେ କ'ଣ ହବ କହିଲ?
ଦେଖନ୍ତୁ, ମୁଁ ତ ଚାହୁଁଛି ସମସ୍ତେ ଦେଖନ୍ତୁ। ଶୁଣ, ତମକୁ ଡର ଲାଗିଲା ପରେ ତମେ ଲୁଚିକି ପଳେଇ ଆସିଲ। ହଁ, ଯଦି ଏଠୁ ବି ଡର ଲାଗୁଛି ତାହେଲେ ତମେ ପଳାଅ। ହେଲେ ଗୋଟେ କଥା ମନେ ରଖ, ତମେ ଯୁଆଡ଼େ ଯୁଆଡ଼େ ଯିବ ମୁଁ ସେଇଠି ଯାଇକି ପହଞ୍ଚିଯିବି।
ଆରେ ପାଣି ନାହିଁ, ମୋ ମୁହଁ ସାରା ସାବୁନ ଫେଣ ଲାଗିଛି, ମତେ କିଛି ବି ଦେଖାଉନି, ଆଖି ପଡୁଛି, ମୁଁ ଯିବି କୁଆଡ଼େ ଯେ?
ଭଲ ହେଇଛି ଆଖି ପଡୁ। ମୋର ଯୋଉ ହୃଦୟଟା ପଡୁଛି ସେଟା ତମେ କେବେ ଭାବୁନ ନା? ବାଇ ଦ we, ଏମିତିରେ ତମେ ବହୁତ ହଟ୍ ଲାଗୁଛ।
ମୁଁ ଆକୁ ଭଲସେ ଚିହ୍ନିଛି।
Thank ଗଡ୍, ମୁଁ ଭାବିଥିଲି ଏ ଘରେ ମତେ ସମସ୍ତେ ଭୁଲି ଯାଇଥିବେ।
ତତେ ମୁଁ କେମିତି ଭୁଲିଥାନ୍ତି ଲୋ ମୋ ବାନ୍ଦିରି।
କ'ଣ କହିଲୁ? କ'ଣ କହିଲୁ?
ବାନ୍ଦିରି।
ମୁଁ ବାନ୍ଦେରୀ? ଦେଖ, ତୁ ଆଜି ମୋ ହାତରୁ ମଲୁ।
ହୋ।
ଏଇ, ତମେ କଣ ମୋ ସ୍ୱାମୀକୁ ଏମିତି ମାରୁଛ? ହଁ, ମୋ ହାତରୁ ଯେତିକି ଖାଇଲ ଅଣ୍ଟିଲେନି, ଆଉ ଦିଟା ଦେବି? ହଁ।
ଆବେ ର, ଆକୁ ମୁଁ ଭଲ ଭାବରେ ଜାଣିଛି, ମୋ ପିଲାଦିନର ସାଙ୍ଗ। ପିଲାବେଳେ ଏତେ ଅସୁନ୍ଦର ଦେଖାଯାଉଥିଲା, ଏତେ ଅସୁନ୍ଦର ଦେଖାଯାଉଥିଲା, ମୁଁ ତା ନାଁ ଦେଇଥିଲି ବାନ୍ଦିରି।
ଏ ମିଛ କହନା, ମୁଁ ଜମାରୁ ଅସୁନ୍ଦରୀ ନଥିଲି। ତୁ ତ ମତେ ଚିଡ଼େଇବା ପାଇଁ ସେମିତି ଡାକୁଥିଲୁ, ହେଲା?
ହଁ, ପୁଅଟା ଭଳିଆ ତ ଦେଖାଯାଉ, ଏବେ କୋଉ ବଦଳି ଯାଇଛୁ କି? ସେଇ ବାନ୍ଦିରି ପୁଅ ଭଳିଆ ଦେଖାଯାଉଛୁ।
ଏ କ'ଣ କହିଲୁ?
ବାନ୍ଦିରି।
ଜମା ନୁହଁ, ସେ ତ ବହୁତ ସୁନ୍ଦରୀ।
ହଁ, ହେଇଥିବ। ହଁ, ସୁନ୍ଦରୀ ନା ଆଉ କ'ଣ? ଭଲସେ ଦେଖେ, ତୋ ନାକରୁ ସିଙ୍ଗାଣି ବହୁଥିବ, ଦେଖେ।
ଏ ଷ୍ଟୁପିଡ, ମୋ ଗୋଇ ଖୋଳି ଆରମ୍ଭ କରିବୁ ନା ମୁଁ ବି ତୋ କଥା କହିବି, କହିବି ନେ?
କ'ଣଟା ଖୋଲିବୁ? ଓ, ଏ ଯୋଉ ଛୋଟବେଳେ ପିଜୁଳି ଗଛରେ ଚଢ଼ିଥିଲି ତୋ ପାଇଁ ପିଜୁଳି ତୋଳିବା ପାଇଁ, ଆଉ ସେଠି ଲାଖି ଯାଇଥିଲି, ସେୟା କହିବୁ ତ? କହୁନୁ, କହ।
ଆଉ ତୋର ଯୋଉ ବସ୍ତ୍ରହରଣ।
ଆଚ୍ଛା, ଆଉ ତୋ ମୁଣ୍ଡରେ ଯୋଉ ଉକୁଣି, ଉକୁଣି ଫାର୍ମ, ସେଟା କେମିତି ଅଛି? ଭଲସେ ଖାଇବା ପିଇବା ଦଉଛୁ ତ ତାଙ୍କୁ?
ରିସିଭ, ତୁ ଜମା ବଦଳିଲୁନି।
ଆଉ ମୁଁ ବଦଳି ଯାଇଛି ବା, ବାହା ହେଇଯାଇଛି, ବିଶ୍ୱାସ ହଉଛି?
ଓ ସିଟ୍, ମୁଁ ତ ସ୍ତ୍ରୀ ସହିତ କଥା ହେବାକୁ ହିଁ ଭୁଲିଗଲି।
ଆଉ କଥା ହଉନୁ।
ହୋଲ୍ଡ କର ପ୍ଲିଜ, ତମ ସାଙ୍ଗେ ଗୋଟେ ସେଲ୍ଫି ନେବି, please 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 please.
ଏ ଝିଅ ଏତେ ବଦମାସ କେମିତି ହେଲା ଯେ?
ଗୋଟେ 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 ସେନ୍ତା ସେନ୍ତା, ଗୋଟେ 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 ଦେଖ ଦେଖ।
ଆରେ ସନି, କ'ଣ ହେଲା?
କଣ?
ଆରେ ସନି, କ'ଣ ହେଲା?
ନାଇଁ ନାଇଁ, ସେ କ'ଣ କି ପାଣି ନାହିଁ।
ପାଣି ନାହିଁ? ଦେଖି ଦେଖି ଦେଖି। ଆରେ ପାଇପଟା ତ ବନ୍ଦ ଥିଲା, ତୁ ଖୋଲିନୁ, ଏଇ ପାଣି ଆସିଲା।
ପାଣି ଆସିଲା।
ଆରେ ଗାଧଉନୁ?
ନାଇଁ ନାଇଁ, ମୁଁ ଆଉ କାହା ସାମ୍ନାରେ ଗାଧେଇ ପାରିବିନି।
ହଉ ହଉ, ମୁଁ ଯାଉଛି, ତୁ ଗାଧା।
ତମେ ପାଗଳି ହେଇଯାଇଛ ନା କ'ଣ? ହଁ, ତମେ ଏଇଠି କାହିଁ ଆସିଲ? ଯଦି କିଏ ଦେଖି ଦେଇଥାନ୍ତା କ'ଣ ହେଇଥାନ୍ତା?
ଆଉ କୁଆଡ଼େ ଯିବି?
କୁଆଡ଼େ ଯିବ? ଘରେ ରହିବ। ପୁରା ମେଣ୍ଟାଲଟା।
ତମେ ତ ଫସିବ, ତା ସହିତ ମତେ ବି ଫସେଇବ।
ये साजिश है बूंदों की, कोई ख्वाहिश है चुप चुप सी। ये साजिश है बूंदों की, कोई ख्वाहिश है चुप चुप सी। देखो ना, देखो ना, देखो ना, देखो ना।
हवा कुछ हाले हाले, जुबां से क्या कुछ बोले, क्यों दूरी है अब दरमियां। देखो ना, देखो ना, देखो ना, देखो ना। फिर न हवाएं होंगी इतनी बेशरम, फिर ना डगमग डगमग होंगे ये कदम। फिर न हवाएं होंगी इतनी बेशरम, फिर ना डगमग डगमग होंगे ये कदम।
सावन ये सीधा नहीं, खुफिया बड़ा, कुछ तो बरसते हुए कह रहा।
समझो ना, समझो ना, समझो ना, समझो ना।
ମିଲି, ତୁ ଏଇଠି ଅଛୁ? ଆରେ ବାନ୍ଦେରୀ ତୋ ସହିତ କଥା ହବ ବୋଲି ଘର ସାରା ଖୋଜି ସାରିଲେଣି। କ'ଣ କରୁଛୁ ଏଇଠି?
ଆଉ ମୁଁ ରୁମ୍ଟା ସଜାଡ଼ିବା ପାଇଁ ଚାଲି ଆସିଲି। ବାନ୍ଦେରୀ ମ୍ୟାଡ଼ାମ୍ ଏଠି ରହିବେ ତ?
ଆଉ ନୀତା, ଇଏ ହେଉଛି ମିଲି, ଭାରି ଇନୋସେଣ୍ଟ। ପେଟରେ ଯାହା ମୁହଁରେ ସେୟା, ଯାହା କହିବ face to face, very forward. ଆଉ ମିଲି, ଇଏ ହେଉଛି ନୀତା।
ସମସ୍ତେ ମୋତେ ପ୍ୟାର ସେ ନିତୁ ବୋଲି ଡାକନ୍ତି।
କିନ୍ତୁ ମିଲି ମୋତେ ପ୍ୟାର ସେ ଧନ ବୋଲି ଡାକେ।
ଏଇ ଛଟ୍, ଯାହା ସାମ୍ନା ପଡ଼ିଲେ ତା ସାମ୍ନା ଅଭଦ୍ର ଭଳିଆ ହେଲା। ଛଟ୍। ରିଷି, ଭାଉଜ ବହୁତ ସୁଇଟ୍। ଏମିତିକା ଝିଅଟା ତତେ ବାହା ପାଇଁ ରାଜି କେମିତି ହେଲା, ମୁଁ ସେଇଟା ବୁଝିପାରୁନି।
ମୁଁ ରାଜି ନ ହେଇଥିଲେ ଏ ଛୁଆଟାକୁ ବାହା ହେବା ପାଇଁ କିଏ ରାଜି ହେଇଥାନ୍ତା?
ଅବେ ଏଇ, ପ୍ରଥମ ଦେଖାରେ ହାତ ମିଶେଇଦେଲ?
ଇଏ ନାରୀ ଏକତା ନା କ'ଣ ଭାଉଜ?
ଶ୍ରୀମତୀ ମିଲି ରଥ।
କ'ଣ?
ନା କ'ଣ ପଚାରିଲ ବା?
ଆଚ୍ଛା ହଉ, ତମେ ଦି ଜଣ ଗୋଟେ କାମ କର, ମୋ ପଛରେ ବସି ମୋ ନାଁରେ ଚୁଗୁଲି କର। ମୁଁ ନିତୁର ଜିନିଷପତ୍ରଟା ଭିତରୁ ନେଇ ଆସୁଛି। ଓକେ।
ମୋର ସେତିକି ସୌଭାଗ୍ୟ ବୋଲି ମୁଁ ତାଙ୍କ ଭଳିଆ ସ୍ୱାମୀଟେ ପାଇଛି।
ମୁଁ ତମ କଥା ବିଶ୍ୱାସ କରିପାରୁନି। ଆରେ, ଆମେ MBA କଲାବେଳେ ସମସ୍ତେ ଭାବୁଥିଲୁ ଏ ଟୋକା କେବେ ବି ବାହା ହେଇପାରିବନି ବୋଲି। ବାଇ ଦ ୱେ, ତମେ ବି କ'ଣ MBA? ଆମେ MBA କଲାବେଳେ ସମସ୍ତେ ଭାବୁଥିଲୁ ଏ ଟୋକା କେବେ ବି ବାହା ହେଇପାରିବନି ବୋଲି। ବାଇ ଦ ୱେ, ତମେ ବି କ'ଣ MBA?
ହଁ, ମୁଁ ଫାଷ୍ଟ ହେଇଥିଲି।
ହ୍ୱାଟ୍, ତମେ ଟପର?
ଟୋପର ନୁହେଁ, ମୁଁ ଫାଷ୍ଟ।
କୋଉ କଲେଜ?
ଏବେ ମୁଁ କ'ଣ କହିବି?
କ'ଣ ହେଲା, ଉଠି କାଇଁ ପଡ଼ିଲ?
ହଁ, କଲେଜ ନାଁଟା ନା ବସିକି କେମିତି କହିବି, ଯାହାହେଲେ ବି କଲେଜ ନା। କାଳିଜାଇ ବାଳିକା ବିଦ୍ୟା ମନ୍ଦିର କଲେଜ।
ସେଇଟା କୋଉଠି?
ଆମ ଗାଁରେ।
ରିଏଲି?
ଆଉ କ'ଣ, ମୁଁ କ'ଣ ମିଛ କହୁଛି?
ଆରେ ନାଇଁ ନାଇଁ, ମୁଁ ସେ କଥା କେତେବେଳେ କହିଲି? ଆଚ୍ଛା, ରିଷି ସହିତ ତମର କୋଉଠି ଭେଟ ହେଇଥିଲା? ମୁଁ ଯେତିକି ଜାଣିଛି MBA ପରେ ତ ରିଷି ଫରେନ୍ ଚାଲି ଯାଇଥିଲା।
ଆମର ସେଇଠି ଦେଖା ହେଇଥିଲା।
ତମେ କୁଆଡ଼େ ଯାଇଥିଲ?
ଇଏ ଯୁଆଡ଼େ ଯାଇଥିଲେ।
ରିଷି ତ ଆଶିଷ ପାଖକୁ ଯାଇଥିଲା, ଆମର ଗୋଟେ କ୍ଲୋଜ୍ ଫ୍ରେଣ୍ଡ।
ହଁ, ମୁଁ ବି ସେମିତି ଦେଖା କରିବାକୁ ଯାଇଥିଲି।
ଆଶିଷକୁ?
ନା ନା, ମୁଁ ମୋ ସାଙ୍ଗକୁ ଦେଖା କରିବା ପାଇଁ ଯାଇଥିଲି।
Wow, nice story.
ଆବେ, ଗପ କହିବାରେ ମୋ ସ୍ତ୍ରୀକୁ କେହି ପାରିବେନି।
ମାନେ?
ମାନେ ସେ କନଫିଡେଣ୍ଟଲି ତତେ ମିଛ କହି ଚାଲିଛି ଆଉ ତୁ ତା କଥା ଶୁଣୁଛୁ। ଏଇଥର କ'ଣ ନା MBA pass. ଆବେ, ସେ ବା ତତେ ବୁକା ବନଉଛି, ବୁଦ୍ଧୁ ବନଉଛି। ମ୍ୟାଡ଼ାମ ଆମର ନବମ ଫେଲ୍।
ଯାହା କହ ରିଷି, ତୋ ସ୍ତ୍ରୀର ବୁଦ୍ଧି ପ୍ରବଳ।
ପ୍ରବଳ, ଅତି ପ୍ରବଳ।
ହଉ, ତମେ ଦି ଜଣ କଥା ହଉଥାଅ, ମୁଁ ଆସୁଛି।
ମାନ୍ଦିରି, ତୁ ଗୋଟେ କାମ କର, ତୁ ରେଷ୍ଟ ନେ, ଆମେ ପରେ କଥା ହେବା।
ତାଙ୍କ ଆଗରେ ମୋତେ ବେଇଜ୍ଜତ କରି ଭାରି ମଜା ଲାଗୁଥିବ ନା? ଗୋଟେ କାମ କରୁନ, ସେଦିନ ଯେମିତି ପୋଲିସ ମାଇକ୍ ଧରିକିନା ଚିଲଉନଥିଲା, ସେମିତି ଗୋଟେ ମାଇକ୍ ଧର ଆଉ ଛକ ଉପରେ ଠିଆ ହେଇ କୁହ, ମୋ ସ୍ତ୍ରୀ ହେଲା ନବମ ଫେଲ୍। ସମସ୍ତେ ଜାଣନ୍ତୁ ମୋ ଭଳିଆ ଗୋଟେ ମୂର୍ଖକୁ ବାହା ହେଇକି ତମକୁ କେତେ ସରମ ଲାଗୁଛି।
ମିଲି, କୁଲ କୁଲ ହେଇଯା, ଥଣ୍ଡା ମୁଣ୍ଡରେ ଆମେ କଥା ହେବା। ମିଲି।
ଏବେ ଜଣା ପଡ଼ିଗଲା ଯେ ମୁଁ ତମକୁ ଛୁଆଟେ ବି ଦେଇପାରିବିନି। ଆଉ କାହିଁ ମୋତେ ପାଖରେ ରଖିଛ? ଛାଡ଼ିଦିଅ ମୋତେ, ବାହାର କରିଦିଅ ଏ ଘରୁ।
ମିଲି, ଚୁପ୍ ଚୁପ୍, ଏକଦମ ଚୁପ୍ ଚୁପ୍। ବେଶୀ କଥାବାର୍ତ୍ତା କରେ ତ ମାରିକି ମୁହଁ ପଟେଇଦେବି। ତୁ କ'ଣ କହିଲୁ? କ'ଣ କହିଲୁ ତୁ? ତୁ ନବମ ଫେଲ୍, ଏକଥା ମୁଁ ଯାଇକି ସମସ୍ତଙ୍କୁ କହୁଛି ତ? ଠିକ ଅଛି, ମୁଁ ଯାଇ ସମସ୍ତଙ୍କୁ କହିବି। ମାଇକରେ କ'ଣ କହିବି? ମଞ୍ଚା ବନ୍ଧା ହବ, ତାପରେ ଠିଆ ହେଇକି ସମସ୍ତଙ୍କୁ କହିବି, ହେଲା?
ଚୁପ୍! ତୁ କ'ଣ ଭାବୁଛୁ ମୁଁ ତତେ ନେଇ ଲାଜ କରୁଛି? ଆଉ ଯଦି ଲାଜ କରିଥାନ୍ତି ତାହେଲେ ବାନ୍ଦିରି ସାମ୍ନାରେ ତୋ ଭଳିଆ ମୁଁ ମିଛ କହିଥାନ୍ତି। ଶୁଣୁ, ନବମ ଫେଲ୍ ହେବାଟା କିଛି ଲାଜ କି ଅପମାନର କଥା ନୁହେଁ। ତୁ ଯାହା ଅଛୁ, ଯେମିତି ଅଛୁ ଆଉ ଯେତିକିରେ ଅଛୁ, ଅନ୍ୟ ସମସ୍ତଠୁ ବହୁତ ଉପରେ ଅଛୁ। ଆରେ ମୁଁ ତୋ ପାଇଁ ଗର୍ବ କରୁଛି। ଆରେ ଆମେ ବା ଯେଉଁ ପାଠ ପଢ଼ୁଆ ପିଲା ଯେଉଁଟାକୁ ସଲ୍ଭ କରିପାରୁନୁ, ସେଗୁଡ଼ା ତୁ ସମାଧାନ କରିଦେଉଛୁ। ଏଇଟା କ'ଣ ଗୋଟେ ଛୋଟିଆ କଥା? କ'ଣ ଏବେ ଆଉ କିଛି କହିବୁ? ବୁଦ୍ଧୁ କୋଉଠିକାର।
ତମେ ବୁଦ୍ଧୁ।
ଆଉ ଗୋଟେ କଥା କହୁଛି ଶୁଣ, ତୁ କେବେ ମା ହେଇପାରିବୁନି ବୋଲି ଭାବୁନି ଯେ ମୁଁ ତୋତେ ଛାଡ଼ିଦେବି। ଯେମିତି ତୁ ମା ହେଇପାରିବୁନୁ, ମୁଁ ବି ସେମିତି ବାପା ହେଇପାରିବିନି। ତେଣୁ ଏସବୁ କଥା ଭୁଲିଯା, ସବୁଦିନ ପାଇଁ ଭୁଲିଯା। ଏସବୁ କଥା ବହୁତ ହେଇଗଲା, ଏବେ ମୋ ହାତରେ ହାତ ମିଶା।